ପରିସ୍ରାରେ ରକ୍ତ ପ୍ରବାହ ହେବା ପୁରୁଷଙ୍କ ନିକଟରେ ଏକ ସାଧାରଣ କିନ୍ତୁ ଗମ୍ଭୀର ସମସ୍ୟା ଭାବେ ଦେଖାଯାଇଥାଏ। ଏହାକୁ ଅଣଦେଖା କଲେ ଭବିଷ୍ୟତରେ ଏହା ଅଧିକ ଭୟଙ୍କର ରୂପ ମଧ୍ୟ ନେଇପାରେ। ମେଡିକାଲ ଭାଷାରେ ଏହି ସମସ୍ୟାକୁ ହେମଟୁରିଆ କୁହାଯାଏ। ସାଧାରଣତଃ ପରିସ୍ରା ଆସୁଥିବା ରାସ୍ତାରେ ସଂକ୍ରମଣ ଯୋଗୁଁ ଏହି ସମସ୍ୟା ଦେଖାଯାଇଥାଏ। କିନ୍ତୁ ଏହା ବ୍ୟତୀତ ଏହି ସମସ୍ୟାର ଆହୁରି ଅନେକ କାରଣ ମଧ୍ୟ ରହିଛି। ଆସନ୍ତୁ ଜାଣିବା କେଉଁ ସବୁ କାରଣ ଯୋଗୁଁ ପରିସ୍ରାରେ ରକ୍ତ ପଡ଼ିଥାଏ। ବ୍ରିଟେନରେ କିଡନୀର କ୍ୟାନ୍ସର ବିଷୟରେ ଏକ ସଚେତନତା ସୃଷ୍ଟି କରିଥିବା ଜନସ୍ୱାସ୍ଥ୍ୟ ଇଂଲଣ୍ଡ କିଛି ବର୍ଷ ପୂର୍ବେ ଦାବି କରିଥିଲା ଯେ ପରିସ୍ରାରେ ରକ୍ତସ୍ରାବ କ୍ୟାନ୍ସର ରୋଗର ଲକ୍ଷଣ ହୋଇପାରେ। ପରିସ୍ରାରେ ରକ୍ତ ପଡ଼ିବା ସମସ୍ୟା କିଡନୀ ଓ ମୂତ୍ରାଶୟରେ ପଥର ରହିଥିବା କାରଣରୁ ମଧ୍ୟ ହୋଇପାରେ। ପେଟରେ ଯନ୍ତ୍ରଣା ଓ ଦୁର୍ଗନ୍ଧ ପରିସ୍ରା ଏହାର ମୁଖ୍ୟ ଲକ୍ଷଣ। ଏହା ବ୍ୟତୀତ ବାନ୍ତି ହେବା ଓ ଅଣ୍ଟାର ତଳ ଭାଗରେ ଯନ୍ତ୍ରଣା ମଧ୍ୟ ଏହାର ଅନ୍ୟ ଲକ୍ଷଣ। ମୂତ୍ରାଶୟରେ ସଂକ୍ରମଣ ଯୋଗୁଁ ମଧ୍ୟ ଏହି ସମସ୍ୟା ଦେଖାଯାଇଥାଏ। ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗୁଛି ଓ ପରିସ୍ରା କରିବା ସମୟରେ ପୋଡ଼ା ଜଳା ବା ଯନ୍ତ୍ରଣା ଅନୁଭବ ହେଉଛି, ତେବେ ଆପଣଙ୍କ ପରିସ୍ରା ମାର୍ଗରେ ସଂକ୍ରମଣର ସମସ୍ୟା ହୋଇପାରେ। ପ୍ରୋଷ୍ଟେଟ୍ ଗ୍ରନ୍ଥିର ବୃଦ୍ଧି ମଧ୍ୟ ଏହାର ଏକ ମୁଖ୍ୟ କାରଣ। ପ୍ରୋଷ୍ଟେଟ୍ ଗ୍ରନ୍ଥି ମୂତ୍ରାଶୟ ତଳେ ଓ ମଳାଶୟର ସମ୍ମୁଖରେ ରହିଥାଏ। ଏହି ଗ୍ରନ୍ଥିର ବୃଦ୍ଧି ହେଲେ ପରିସ୍ରାରେ ପ୍ରବଳ ରକ୍ତ ବୋହିବା ସହିତ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଆପଣଙ୍କୁ ଯଦି ଏହି ସମସ୍ୟାର ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରି ଚିକିତ୍ସା କରାନ୍ତୁ। Bureau report, K News Odisha.